ମହାଦେବ ସାଙ୍ଗମାନେ, କୁକ୍ ଆଣ୍ଡ ଗ୍ଲୋ ସୁଜାତାର ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ତ ଆପଣମାନଙ୍କୁ ମୁଁ ପ୍ରଥମ ସରି କହିବାକୁ ଚାହୁଁଛି, କାରଣ ୟା ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଲି ସ୍କିନ୍ ଆଉ ହେଲ୍ଥ ଦୁଇଟାଙ୍କ ମିକ୍ସ କରିକି ଦେବି ଗୋଟେ ଭିଡ଼ିଓ, କିନ୍ତୁ ଦୁଇଟାଙ୍କ ମୁଁ ଭାବିଲି କି ମିକ୍ସ କଲେ ଆପଣ କନଫ୍ୟୁଜ୍ ହେଇଯିବେ। ତ ସରି, ମୁଁ ଦୁଇଟାଙ୍କ ମିକ୍ସ କରିନଥିଲି। ତ ଆଜି ଆପଣଙ୍କର ସ୍କିନ୍ କେୟାର ଆଣିବି ଟିପ୍ସ ଆଉ ଟ୍ରିକ୍ସ ସହିତ। ବହୁତ ଇଜି ଟିପ୍ସ ଆଉ ଟ୍ରିକ୍ସରେ କରିବେ ମୋ ମେଥଡ଼ରେ, ଆଉ ଆପଣ ସ୍କିନ୍ ଟାଇଟ୍, ଗ୍ଲୋଇଂ, ବ୍ରାଇଟ୍ ରହିବ। ଥରେ ଆଉ ଥରେ ଶୁଣନ୍ତୁ, ଟାଇଟ୍, ଗ୍ଲୋଇଂ, ବ୍ରାଇଟ୍ ରହିବ, ଆପଣ ଗୋରା କରିବନି। ତ ପ୍ଲିଜ୍ ଫୁଲ୍ ଭିଡ଼ିଓ ଦେଖନ୍ତୁ। ଯଦି ଚ୍ୟାନେଲ୍ ଟିକେ ଭଲ ଲାଗିବ, ମୋ ଚ୍ୟାନେଲ୍ କୁକ୍ ଆଣ୍ଡ ଗ୍ଲୋ ସୁଜାତାର ଚ୍ୟାନେଲ୍କୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍। ତ ଯିବା କରିବା। ତ ମୁଁ ଏବେ ତ ପାର୍ଲରରେ ଅଛି, ଆପଣମାନଙ୍କୁ ଫୁଲ୍ ଭିଡ଼ିଓ ଦେଖାଉଛି। ଯଦି ଟିକେ ଭଲ ଲାଗିଥିବ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ମୁଁ ଆପଣମାନଙ୍କୁ ଆଗ ଥର କହିଥିଲି କି ମିକ୍ସ କରିକି ଦେଉଛି, ଡବଲ୍ ଭିଡ଼ିଓ ଦେଇପାରିଲିନି, ସେଥିପାଇଁ ଫେର୍ ଥରେ ଦିଲସେ ସରି କହୁଛି। ତ ଫୁଲ୍ ଭିଡ଼ିଓ ଦେଖନ୍ତୁ। ତ ସାଙ୍ଗମାନେ, ଆମର ଆଇସ୍ କ୍ୟୁବ୍ ବନେଇବା ପାଇଁ ଦେଖନ୍ତୁ, ଫାଷ୍ଟ ଦରକାର ବେସନ ହେଲା। ଏଠି ମୁଁ କ୍ୟାପସୁଲ୍ ନେଇଛି, ଭିଟାମିନ୍ କ୍ୟାପସୁଲ୍, ଲେମ୍ବୁ, ହଳଦୀ। ହଳଦୀଟା ଗୁଣ୍ଡ ନେବେ, ଦରଦରା ରହିଲେ ଆପଣଙ୍କର ସ୍କ୍ରବ୍ରେ କାମ ଦେବ। ଏଇଟା ରହିଲା ଏଲୋଭେରା ଜୁସ୍, ଘରବାଲା ଏଲୋଭେରା ଜୁସ୍, ଲିମ୍ବ। ଆଉ କିଛି ଦେଖନ୍ତୁ, ଲିମ୍ବର ଦରଦରା ନେଇଛି, କାରଣ ଏକୁ ମିଶାଇଲେ ଲିମ୍ବର ଦରଦରାଟା ଆପଣଙ୍କର ସ୍କ୍ରବ୍ କାମ କରିବ। ଯଦି ମୁଁ ସବୁ ଲିକ୍ୱିଡ଼ ଦେଇଦେବି ତ ହେବନି। ତ କିଛିଟା ଲିମ୍ବର ଦରଦରା ନେଇଛି ଆଉ ଲିମ୍ବର କ୍ୱାଣ୍ଟିଟି ଅଧିକ ନେଇଛି, କାରଣ ଲିମ୍ବ ବହୁତ ଭଲ ସ୍କିନ୍ ପାଇଁ। ତ ଏଇସବୁ ସାମଗ୍ରୀରେ ମୁଁ ବର୍ତ୍ତମାନ ଆପଣମାନଙ୍କ ପାଇଁ ତିଆରି କରୁଛି। ଦେଖିନିଅନ୍ତୁ ଭଲସେ, ଯାହା ଯାହା ମୁଁ ତିଆରି କରୁଛି ସେଇ ସବୁ ଜିନିଷ ଦେବେ। ଏଗୁଡ଼ା ଆପଣଙ୍କ ସ୍କିନ୍ କିଛି ବି ପ୍ରୋବ୍ଲେମ୍ କରିବନି। ଦେଖନ୍ତୁ, ଏଇଟା ହେଉଛି ବଡ଼ ବାଉଲଟା ମୁଁ ନେଇ ଆସିଛି ଏସବୁ ମିକ୍ସ କରିବା ପାଇଁ। ଫାଷ୍ଟ ମୁଁ ବେସନଟାକୁ ଦେଇଦେଉଛି ଡ୍ରାଇଟା, ହଳଦୀ, ତାକୁ ଆଗ ଟିକେ ମିକ୍ସ କରିଦେବା ବେସନ ହଳଦୀକୁ ଭଲସେ। ସୋ ଫ୍ରେଣ୍ଡ, ଯେଉଁ ବେସନ ଆଉ ହଳଦୀ ଦେଲା ପରେ ମୁଁ ଲେମ୍ବୁଟାକୁ ଦେଇ ନେଉଛି। ତ ଏବେ ଭିଟାମିନ୍ କ୍ୟାପସୁଲଟା ଦେଉଛି। ଲିମ୍ବ ଏଇଟା ଦେଖନ୍ତୁ ଗୁଣ୍ଡଟା। ଲିମ୍ବ ଯାହା ଲାଗିଥିଲା ରସଟା ଧୋଇ ହେଇଯିବା ପାଇଁ ମୁଁ ଏଲୋଭେରା ଜୁସ୍ଟା ଏଥିରେ ଢାଳିକି ନେଇ ଆସିଲି। ଏବେ ଏକୁ ଭଲସେ ମିକ୍ସ କରିନେବା। ବେସନଟା ଅଛି, ଟିକେ ଟାଇମ୍ ନେବ, ତାକୁ ଆରାମ ଆରାମସେ ମିକ୍ସ କରିବେ ଭଲସେ। ସାଙ୍ଗମାନେ, ଦେଖିପାରୁଥିବେ ମୁଁ ଟିକେ ଅଧିକ ଆଉ କ୍ୱାଣ୍ଟିଟି ନେଇଯାଇଛି ଯେଉଁ ଦରଦରାଟା ହେଉଛି ଲିମ୍ବର, କାରଣ ମୋତେ ଲାଗିଲା ସେଇଟା ଟିକେ ସ୍କ୍ରବ୍ ପାଇଁ ବହୁତ ଭଲ ହେବ। ତ ଆପଣ ଗୋଳେଇଲା ବେଳେ କଡ଼ରେ ଲାଗୁଛି ଯେମିତି ଦେଖିକି ଜାଣିପାରୁଥିବେ କି ଏଇଟା ଲିମ୍ବର ଦରଦରାଟା। ତ ମୁଁ ଆଇସ୍ ଟ୍ରେ ବି ନେଇ ଆସିଛି। ତ ଏବେ ଏଥିରେ ମୁଁ ଭରିବା ଆରମ୍ଭ କରିବି। ଚାହିଁଲେ ଦିନରେ 2ଟା କ୍ୟୁବ୍ ଲଗେଇ ପାରିବେ, ସକାଳେ ସନ୍ଧ୍ୟାବେଳେ। ଚାହିଁଲେ ଗୋଟେ ବି ଲଗେଇ ପାରିବେ। ଆପଣ ଆପଣଙ୍କ ସୁବିଧା ହିସାବରେ ୟୁଜ୍ କରିବେ। ସମସ୍ତଙ୍କୁ ସମୟର ଅଭାବ ସ୍କିନ୍ର କେୟାର ନେବା ପାଇଁ, ତ ଡେଲି ଡେଲି କିଛି କରିବା ଅପେକ୍ଷା ଆପଣ ଏମିତି କରିକି ରଖିପାରିବେ।
ଥରେ କରିକି ରଖିଦେଲେ 15 ଦିନ, ମାସେ ଯାଏଁ ଆପଣ ଆରାମସେ ୟୁଜ୍ କରିବେ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ପୁରା ଖାଲି କରିଦେଇଛି ବାଉଲ୍। ଏବେ ମୁଁ ସବୁ ଯାକ ଏଥିରେ ଆଇସ୍ ଟ୍ରେରେ ଭରି ନେଇଛି। ତ ଏବେ ମୁଁ ତାକୁ ଫ୍ରିଜରେ ରଖିଦେବି। ଏକୁ ଆପଣ ଫ୍ରିଜରେ ରଖିକି ଗୋଟେ ମାସ ଯାଏଁ ଆରାମସେ ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। ଆଉ ଆପଣମାନଙ୍କୁ ଡେଲି ଡେଲି କିଛି ପରିଶ୍ରମ ବି କରିବାର ନାହିଁ। ତ ସାଙ୍ଗମାନେ ଯେମିତି ଦେଖିପାରୁଥିବେ, ଫେସ୍ ଆଇସ୍ଟା ମୋର ଆଇସ୍ ପୁରା ହେଇଯାଇଛି, ବରଫ ହେଇଯାଇଛି। ବର୍ତ୍ତମାନ ସେ ପୁରା ରେଡ଼ି ଆପଣଙ୍କୁ ଆହୁରି ସୁନ୍ଦର କରିବା ପାଇଁ। ତ ସାଙ୍ଗମାନେ, ଆଇସ୍ ରେଡ଼ି। କିଛି ନାହିଁ, ତାକୁ ହାଲକା ହାଲକା ମସାଜ କରିବେ। ସ୍କ୍ରବ୍ ବି ହେବ। ଆରାମସେ ଗୋଟେ ମାସ ରଖିକି ବ୍ୟବହାର କରିପାରିବେ। ତ ସାଙ୍ଗମାନେ, ଆଇସ୍ ରେଡ଼ି। କିଛି ନାହିଁ, ତାକୁ ହାଲକା ହାଲକା ମସାଜ କରିବେ। ସ୍କ୍ରବ୍ ବି ହେବ। ଆରାମସେ ଗୋଟେ ମାସ ରଖିକି ବ୍ୟବହାର କରିପାରିବେ। ତ ସାଙ୍ଗମାନେ, ଏବେ ମୋର ଆଇସ୍ଟା ପୁରା ଦେଖନ୍ତୁ ମେଲ୍ଟ ହେଇଯାଇଛି ସ୍କିନ୍ରେ, ଆଉ ବରଫ ନାହିଁ ନାହିଁ ଆଉ। ତ ଏବେ କ'ଣ କରିବା ନା, ହାଲକା ତାକୁ ମସାଜ କରିଦେବା। ହାଲକା ହାତରେ କରିବେ। ଆପଣ ଦୁଇ ହାତରେ କରିପାରିବେ। ମୁଁ ମୋବାଇଲଟା ଧରିଛି, ତ ସେଥିପାଇଁ ଗୋଟେ ହାତରେ କରିକି ଆପଣମାନଙ୍କୁ ଦେଖାଉଛି। ଆଖି ତଳଟା ଫିଙ୍ଗର ଟିପ୍ରେ ହାଲକା ହାଲକା କରିବେ। ଏବେ ଧୋଇ ନେବା।
ଡେଲି ଗୋଟେ ଆଇସ୍ ଆପଣ ସ୍କିନ୍ରେ ଦିଅନ୍ତୁ, ତାପରେ ରେଜଲ୍ଟ ଆପଣ ୱାନ୍ ମନ୍ଥ ପରେ ମୋତେ କହିବେ ଆସିକି। ଯଦି ରେଜଲ୍ଟ କିଛି ନ ଆସିଲା, ମୁଁ ଅଛି ଏଇଠି, ମୋତେ କହିବେ। ଆଉ ଏଥିରେ ବେଶୀ ପରିଶ୍ରମ ନାହିଁ ଏଇଥିପାଇଁ, କାରଣ ଥରେ ଗୋଳେଇକି ରଖିଦେବେ ତ ୱାନ୍ ମନ୍ଥ ଆରାମସେ ପଳେଇବ। ଆଇସ୍ଟା ବହୁତ ବଢ଼ିଆ, ବହୁତ ସଫ୍ଟ ରହିବ ଆପଣଙ୍କ ସ୍କିନ୍। କିଛି ଅଲଗା ଲାଗିବ ଆପଣଙ୍କୁ, ଫାଷ୍ଟ ଫାଷ୍ଟ ଲାଗିବ, ତାପରେ ଧୀରେ ଧୀରେ ଚେଞ୍ଜ ହେବ। ଏକାଥରେ ତ ପୁରା ମାନେ ହେଇଯିବନି, କିନ୍ତୁ ଆପଣଙ୍କ ସ୍କିନ୍କୁ ହେଲ୍ଦି, ଟାଇଟ୍ ଆଉ ବ୍ରାଇଟ୍ କରିବ, ଗୋରା କରିବନି। ତ ୟୁଜ୍ କରିବେ। ମୋ ଚ୍ୟାନେଲ୍ କୁକ୍ ଆଣ୍ଡ ଗ୍ଲୋ ସୁଜାତାର ଚ୍ୟାନେଲ୍, ପ୍ଲିଜ୍ ଫୁଲ୍ ଭିଡ଼ିଓ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।